ପାଉଡର ଲଗେଇଲେ ଓଠ ତ ସରିଯାଇଛି, ମୁଣ୍ଡ ଖରାପ ହେଇଯିବ।
ଆଉ
ସବୁ ଫୁଲି ବାଲି ଯିବ।
ପାଉନାହିଁ ମୋରଟି।
ସବୁଆଡୁ ଦେଖିବୁ ଯଦି ଦୁନିଆ ଦେଖିବୁ, ସବୁ ଭଲ ମନ୍ଦ କର। ପାଉଡର ଫାଉଡର ଚାଲୁ ଜମା ନକାମ।
ମେଡ଼ିସିନ ନାହିଁ ପୁଣି।
ଦେଖ, ଟିକିଲି ବାପା, ଏଇ ଟିକେ ସୁନ୍ଦର ହେଇନାହିଁ ବାପା? ଦେଖିଲୁ ବାପା, ଦେଖି ଭାଉଜ ଯାଇଥିଲେ।
ହଁ, ସବୁ ଅଛି।
କଣ କିରେ, କଣ? କାହା ଗାଈ? ସେ ସେଇ ଗାଈକି ଦେଖିକି ଡରି ପଳେଇ ଆଇଲା। ହଁ, ଏକୁଟିଆ ସେ କୁକୁର ବି ଭୁକୁଛି ଗାଈକି ଦେଖିକି ନା। ଗାଈ କିଏ ଫିଟେଇ ଦେଇଛନ୍ତି ଆଉ ପଳେଇ ଯାଇଛି। ଆଉ କୁକୁରକୁ ବୋପାଲୋ ମୋର ପ୍ରାଣ ଭୟ, ଗୋଡ଼େଇ ଯାଉଛି ଦେଖି ସେ ଗାଈ ପଛରେ କେମିତି କାମୁଡ଼ିବା ପାଇଁ। ଏକୁଟିଆ ଜମା ରହିବନି, ପଳେଇ ଆସିବୁ। ଚପଲ ଆଣି ଯା, ଖେଳୁ, ଚପଲ ଆଣି ଯା। ସେଇଠି ଯା ଝୁଲିବୁ, ତାକୁ ଝୁଲେଇବୁ, ତୁ ଝୁଲିବୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ବେବିକି ନେଇକିରି ଯାଇଥାନ୍ତୁ ମେଡ଼ିକାଲ, କିନ୍ତୁ ଅଟୋ ହେଲାନି ବୋଲି ନେଇକିରି ଗଲୁନୁ। ପଇସା ଯେତିକି ଯାହା ସଂଗ୍ରହ କରିଥିଲୁ ନେଇକି ଯିବା ପାଇଁ, କିନ୍ତୁ ପଇସା ହେଲା, ପଇସା ଅଳ୍ପ କିଛି ଅଛି, କିନ୍ତୁ ଅଟୋ ହେଲାନି, ସେଥିପାଇଁ ଗଲୁନୁ। ଆଉ ଇଏ କେମିତି ଦୁଷ୍ଟ ହେଉଛି, ଦୋଳି ଗୋଟେ ରଜ ନ ହଉନ ଦୋଳି ଲଗେଇ ଦେଇଛି। ଆଉ ସେ ଖେଳିବେ ବୋଲିକିରି କୁକୁର ଗାଈ ଆଇଲେ ବୋଲି ଡରିକିରି ପଳେଇ ଆସିଲା। ଆମର ସେଠି ଟ୍ୟାପ୍ ସାଙ୍ଗମାନେ ଅଖା ଘୋଡ଼ା ହେଇଛି। ଲୁଗାପଟା ବି ଗଲିନି, ଲୁଗାପଟା ସବୁ ଧୋଇକିରି ପକେଇ ଦେଇଛି, ଆଉ ଅଧା ଶୁଖେଇ ନାହିଁ। ସକାଳୁ ସକାଳୁ ତ ବର୍ଷା ହେଇଯାଇଛି। ଆଉ ଆଜି ଯାହା ବି ଟିକେ ପାଗ ଭଲ ଅଛି। ବର୍ଷା ସକାଳୁ ହେଇଥିଲା, ଛାଡ଼ିଗଲା। ଏ ପାଗ ଟିକେ ଭଲ ଦେଇଛି, କିନ୍ତୁ ଯିବାର ଥିଲା କଟକ ବେବିକି ନେଇକିରି, ଅଟୋ ହେଲାନି ବୋଲିକି ଆଉ ଗଲୁ ନାହିଁ। ଆଉ ଯାହା ଯେତିକି ପଇସା ରଖିଛୁ ଆଉ ଦେଖେଇକି ନେଇ ଆସିବୁ, ପଛରେ ଅଳ୍ପ ମେଡ଼ିସିନ ଆଣିବୁ। ଆଉ ପଛରେ ଯାଇ ପଇସା ହେଲେ ମେଡ଼ିସିନ ଆଣିଥାନ୍ତୁ। ଅଟୋ ହେଲାନି ବୋଲି ଯାଇପାରିଲୁନୁ। ଦେଖି କାହାକୁ ନାଇଁ ପିନା ନାଇଁ। ତମକୁ ସତରେ ପଇସା ମାଗିଲେ ଟଙ୍କାଟା ଦଉନ, ପୁଣି ଏସବୁ ଜିନିଷ ପୁଣି କେଉଁଠୁ ଆଣୁଛ? ଆଁ, ଘରୁ ଗୋଟେ ପରିବା କଥା କହିଲେ କହୁଛ ମୋର ପଇସା ନାହିଁ। ଏ ଟଙ୍କାଟା 10 ଟଙ୍କା ମାଗିଲେ ବି ଦଉନା, ୟାକୁ ପୁଣି ଆଣୁଛ, ପଇସା କୋଉଠୁ ଆଇଲା? ଆଁ, ସୋରିଷ ତେଲ ନାହିଁ, ଫୁଟଣ ଯେଉଁ ଭର୍ତ୍ତା ଫର୍ତ୍ତା କରି ଖାଇବା ଗୋଟେ ସୋରିଷ ତେଲ ନାହିଁ। ଶୁଭୁନାହିଁ ନା କ'ଣ? ଆଉ ପଇସା ତ ନାହିଁ, ପୁଣି ଆକୁ କୋଉଠୁ ଆଇଲ? କ'ଣ ଘରେ ଗୋଟେ ସୋରିଷ ତେଲ ନାହିଁ ଆଳୁ ଭର୍ତ୍ତା କରି ଖାଇବାକୁ, ଆକୁ ଆଣି ପିଇବ କ'ଣ? ଶାଗ।
ମଦ ପିଇଦେଲା।
ଧନ୍ୟ କହିବ ହେଲା, ଏମିତିକି ରୋଜଗାର କରି ବୃଥା। ଉପାସରେ ପରିବାର ରହିବେ, ୟାକୁ ଆଣିକିରି ଖାଇବେ।
ଟିକେ ଶୁଙ୍ଘିବା, ଦେଖ, ଟିକେ ଶୁଙ୍ଘିବା।
ଛି।
ତୋ ପୁଅ ବି ମଦ ପିଇ ଦେଇଛି ଲୋ।
ତାଙ୍କ ବୁଦ୍ଧି ସେଇଆ, ଆଉ ସେ ଘରେ ଆଣିକିରି ପିଇବେ ପିଲାଙ୍କ ଆଗରେ। ଆଉ ମାଗିଲେ ଟଙ୍କାଟା ଯଦି ମାଗିବି, କହିବେ ମୋ ପାଖରେ ପଇସା ନାହିଁ। ସୋରିଷ ତେଲ ନାହିଁ ଭର୍ତ୍ତା କରି ଖାଇବା ପାଇଁ। ତାକୁ ଛୁଆଟାକୁ କ'ଣ ସେ ବୁଦ୍ଧି ଶିଖଉଛ ଦେଖିଲ? ହଁ, ବୁଦ୍ଧି ତମର ଟଙ୍କାଟାର ବୁଦ୍ଧି ନାହିଁ ପୁରା। ସବୁ ଗୁଡ଼ାକ ନିଜ ସ୍ୱାର୍ଥ କାମ କରୁଛ ହେଲା, ନିଜ ସ୍ୱାର୍ଥ କାମ କରୁଛ। ଆଗକୁ ସାବିତ୍ରୀଟା ଆଇଲାଣି। କାଲି ଆଇଥିଲା ଚୁଡ଼ିବାଲା ଆମ ଶଙ୍ଖା ସିନ୍ଦୁର ରଖିବାକୁ। ମୋ ବୋଉ ସେଥିରେ କଥା କାହିଁ ହେବ? ସେ କାହିଁ ଦେବେ? ତମେ କ'ଣ କରିବନି? କାହିଁ, କ'ଣ ପାଇଁ? ଏଇ ବୁଦ୍ଧି ଗୁରା ଖରାପ ବୁଦ୍ଧି ହେଲା। ପଇସା ରଖିକି ତମେ ଏମିତି ଖର୍ଚ୍ଚ କରିବ, ଘରକୁ ଗୋଟେ ତେଲ ନାହିଁ, ସୋରିଷ ତେଲ ନାହିଁ ଆଳୁ ଭର୍ତ୍ତା କରି ଖାଇବା ପାଇଁ। ଏ ପିଲା ଗାଧେଇବ ଇଚ୍ଛା, ନଡ଼ିଆ ତେଲ ଟିକେ ନାହିଁ, ଏଇ ଗୁରାକ ଆଣିକି ଖାଇବ।
ହବ।
କହିଲେ କହିବେ ତୋତେ ଖାଇବା ବିନା ମାରିଦେବି, ଦେବି ନାହିଁ। ସାଙ୍ଗମାନେ, ସକାଳେ ବର୍ଷା ହେଇଥିଲା ଆଉ ରାତିରୁ ବର୍ଷା ହେଇକିରି ସକାଳେ ଛାଡ଼ିଥିଲା ଆଉ ଉଠି ଯାଇଥିଲା ବର୍ଷା, ଆଉ ହେଇନଥିଲା। ଖରା ଦେଖେଇଲା ଆଉ ବର୍ଷା ହେଲାନି। କିନ୍ତୁ ଏଇଛା ଟାଇମ୍ ଆସି 1 ବାଜିଲାଣି। ଏବେ ଘଡ଼ଘଡ଼ି ସହ ବର୍ଷା, ଘଡ଼ଘଡ଼ି ମାରୁଛି, ବର୍ଷା ଝିପି ଝିପି ସେମିତି ପକାଉଛି। ଆମର ସାଙ୍ଗମାନେ ଦେଖନ୍ତୁ, କେତେ ଲୁଗାପଟା ଶୁଖିଥିଲା। ବୋଉଙ୍କ ଲୁଗା, ଆମ ଲୁଗା ସବୁ ଶୁଖିଥିଲା। ଖାଉଥିଲି, ଉଠିକିରି ଆସି ଲୁଗାପଟା ତୋଳି ନେବାକୁ ପଡ଼ିଲା, କାହିଁକିନା ଓଦା ହେଇଗଲେ ଘରେ ତ ଶୁଖିବାକୁ ଜାଗା ନାହିଁ। ଆଉ ସବୁ ତୋଳି ତାଳି ନେଇ ଥୋଇଦେବା। ଖରା ତ ସେମିତି ହେଉଛି, ଝିପି ଝିପି ବର୍ଷା ବି ହେଉଛି, ଘଡ଼ଘଡ଼ି ବି ମାରୁଛି ଆଉ ଗୁମ୍ କରି ଅଛି ସାଙ୍ଗମାନେ, ରାତିକି ହେଇପାରେ ବର୍ଷା। କେତେ ଲୁଗାପଟା ସାଙ୍ଗମାନେ ଦେଖନ୍ତୁ, ବୋହି ଲୁଗାପଟା ଆହୁରି ଓଦା ଅଛି, ଶୁଖିନି ଭଲ ଗୁମ୍ କରିକି ରହିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ଉଠେଇଛି ଆଉ ରାତିକି ହେଇପାରେ କି କ'ଣ। ବହୁତ ଜୋରେ ବର୍ଷା ଉଠେଇଛି, ଖରା ହେଉଛି, ପୁଣି ବର୍ଷା ହେଉଛି। ସାଇକେଲଟା ପଦାରେ ଥୁଆ ହେଇଛି। ଆଉ ଉଠେଇକିରି ଏବେ ବର୍ଷା ହେଇଗଲା, ଝିପି ଝିପିକିରି ବର୍ଷା ପକଉଛି। ଆମର ଏ ଜାଳ ଘୋରା ହେଇଛି, ନ ଘୋରେଇଲେ ଜଳିବନି। କେତେ ଜୋରେ ବର୍ଷା ଦେଖନ୍ତୁ ଉଠେଇଥିଲା, ଏବେ ଝିପି ଝିପି ବର୍ଷା ପକଉଛି। ଆମ ବୋଉ ଏଇଟା ଛେଳି ଆଣିକିରି ଆସିଲେ, ଖାଉଥିଲେ, ଧୋଇବାକୁ ପଳେଇ ଆସିଲେ। ସେଠି ଆମର ଡୋଳି ଲଗେଇଥିଲୁ, ପିଲା ଖେଳୁଥିଲେ, ପିଢ଼ା ପଟା କାଢ଼ି ନେଇ ଆସିଛନ୍ତି ବର୍ଷା ଯୋଗୁଁ।
ତା ଘରେ ବସିଲା ଆଉ ଇଏ କୋଉଠି ପଦାରେ ବସିବେ।
ଭଉଣୀ ଜଣେ ମୋର ପଚାରିଛନ୍ତି, କାଲି କାହିଁକି ବ୍ଲଗ୍ ଛାଡ଼ିଲୁନି? ଭଉଣୀ, ମୋର ତ ଫୋନ୍ ନାହିଁ, ତାଙ୍କ ଇଏ ଫୋନ୍ ତାଙ୍କର, ତାଙ୍କ ପାଖରେ ରହିବ। ସିଏ କିଣିକିରି ଆଣିଛନ୍ତି, ମୋର ଏ ଫୋନ୍ ନୁହଁ। ତାଙ୍କ ଇଚ୍ଛା ହେଲେ ଫୋନ୍ଟିଏ ଦେବେ, ନହେଲେ ଦେବେନି। ଆଉ କାଲି ଦେଇନଥିଲେ ଫୋନ୍, ନେଇଯାଇଥିଲେ କାମକୁ, କାମରୁ ଆସିଲେ ଆଉ ଦେଉନଥିଲେ। ମୁଁ କେତେ ବାଧ୍ୟ ବୁଦ୍ଧିକା ମାଗି ମୁଗିକିରି ମାଗିକିରି ଆଣି ବ୍ଲଗ୍ଟିଏ ବନେଇଥିଲି। ଆଉ ତାଙ୍କ ଉପରେ ନିର୍ଭର, ମୋର ତ ଫୋନ୍ ନାହିଁ ସାଙ୍ଗମାନେ। ଏଇ ଫୋନ୍ଟି ସିଏ କିଣିଥିଲେ ନା। ଆଉ ବ୍ଲଗ୍ କରିବାକୁ ବସିଲେ କେତେ କଷ୍ଟ କରିବାକୁ ପଡ଼ୁଛି, ଫୋନ୍ଟିଏ ମାଗିକିରି ବ୍ଲଗ୍ କରିବାକୁ ପଡ଼ୁଛି। ତାଙ୍କ ମନ ଯଦି ହେଇଥିବ ଦେବେ, ନହେଲେ ଦେବେନି, ନେଇଯିବେ। ଆଉ ଘରର ସବୁ କାମ କରିକିରି ବ୍ଲଗ୍ଟିଏ ବନଉଥାଏ। ଆଉ କେବେ ତ ସିଏ ମୋ ସହିତ ସହଯୋଗ କରିବେନି ବ୍ଲଗ୍ କରିବା ପାଇଁ, ଓଲଟି ମୋବାଇଲ ଛଡ଼େଇ ନେଇଯିବେ, ମୋବାଇଲ ଦେବେନି। ଆଉ ତାଙ୍କ ସାଙ୍ଗରେ ଯୁକ୍ତି କଲେ ଝଗଡ଼ା, ସେଥିପାଇଁ ମୁଁ ଜୋର କରେନି। ସାଙ୍ଗମାନେ, ବର୍ଷା ଏଇଟା ଟିକେ ଟିକେ ଛାଡ଼ିଲା। ଆମର ତ ବାପା ଖାଇନଥିଲେ, ଏଇଛା ଖାଇବେ। ଶାଗ ଭଜା ହେଇଥିଲା ଆଉ ତାଙ୍କ ପାଇଁ ଟିକେ ନଥିଲା ବୋଲି ସେ ଖାଇଲେନି, ଖାଲି ଡାଲି ଲଗେଇକିରି। ଆଉ ମୁଁ ପୁଣି ଶାଗ ଭାଜିଲି, ଶାଗ ତୋଳି ଆଣି ପୁଣି ଭାଜିଲି, ସେ ଇଚ୍ଛା ଖାଇବେ। ତାଙ୍କୁ ଯାଇଥିଲି ଡାକିବା ପାଇଁ, ପଳେଇଥିଲେ ରାଗିକିରି। ଆସ ଆସ, ଏଇଠିକି ଆସ, ଆସ ଖାଅ। ଶାଗ ଭାଜିକିରି ଘୋଡ଼େଇକି ଯାଇଥିଲି ତାଙ୍କୁ ଡାକି। ତମେ ସତରେ ନା ବୁଝିପାରୁନା, ବୁଝିପାରୁନା। ପଇସା ଟଙ୍କାଟାକୁ ଟଙ୍କାଟା ଆସରା। ପଇସା ଉଠିଲା, ହଉ ଠିକ୍ ଅଛି।
ଉଠିଲା।
ପଇସା ଆଡ଼ୁ ସାଡ଼ୁ ଖର୍ଚ୍ଚ କରୁଛ, କିନ୍ତୁ ଆମକୁ କହିବ କ'ଣ ନା ସେଇ ଡାଲି ଆଳୁ ଖାଅ, ଆଉ କିଛି ନାହିଁ। ନିଜେ ଆଣିକିରି ମଦ ପିଇବ ତମେ। କିନ୍ତୁ ଏଇ ଡାଲି ଖାଲି ହେଲା ବେଳେ ତମେ ଖାଉନାଟି, ଶାଗ ଭଜା ହେଲେ ଖାଇବି, ନହେଲେ ନାହିଁ। ଆମେ ସେଇ ଡାଲି ଲଗେଇ ଖାଉଥାଏ। ଖାଉନା, ପୁଣି ତାକୁ କାହିଁ ଅନଉଛ? ମଦ ପିଇଦେଲେ କ'ଣ ପେଟ ପୁରି? କ'ଣ କିରେ ଧନ, କ'ଣ କହୁଛି? ଯାଇଥିଲେ ଯଦି ଆଜି କଟକ ଯାଇଥାନ୍ତେ, ଆସିକିରି ଏଇ ବର୍ଷା ଟାଇମ୍ରେ ପହଞ୍ଚିଥାନ୍ତେ ନା। ଆଉ କାଲି ଧାର୍ଯ୍ୟ ଯିବ ପୁରା? ଆଁ, ପଇସା ଅଛି ଟି ହାତରେ? ପଇସା ହବଟି? ଯେତିକି କ'ଣ ମିନିମମ୍ 4000 ଟଙ୍କା ଦରକାର। ତମେ ଯେତିକି କ'ଣ 4000 ଟଙ୍କା ମିନିମମ୍ ଦରକାର। 4000 ଟଙ୍କା ହବଟି? 5000 ନହେଲା ନାହିଁ, 4000 ହଉ। 4000 ହେଲେ ତ ଗାଡ଼ି ଭଡ଼ା 1000 ନେଇଯିବ, ଆଉ 3000 ଔଷଧ ତ ହେବନି। ଔଷଧ କେଉଁଠୁ ହେବ? ଔଷଧ ବା ଲେଖିବ 2000। ଔଷଧ ବା ସେ ଲେଖିବେ, 2000 ଟଙ୍କାର ଔଷଧ ଲେଖିବେ। କେମିତି ହେବ? ଅଟୋରେ ନ ଯାଇଥିଲେ ହେବ, ଅଟୋରେ ଗଲେ ହେବନି। କ'ଣ କରିବା? ଆଁ, 4000 ଟଙ୍କା, 4500 ହେଉଛି ଟୋଟାଲ୍, 4500। ଗାଡ଼ି ଭଡ଼ାଟା ଆମକୁ ଇଏ କରୁଛି, ଆଉ କ'ଣ କରିବା?
1000, 2000 ପଡ଼ିବ ଏଠି।
ହୁଁ।
ଆଉ 2000 ଟଙ୍କାରେ ମେଡ଼ିସିନ ଯାହା।
ହୁଁ, ଆମେ ପଛେ ଖାଅ ନ ଖାଅ, ଉପାସ ପଛେ ଆସ, ଛୁଆଙ୍କୁ ଖାଇବାକୁ ଦେଇଦେବା, ଅଟୋବାଲାକୁ ଟିକେ ଖାଇବାକୁ ଦେଇଦେବ। ତମେ ତ 5 ଟଙ୍କିଆ ମିଲ୍ ଗୋଟାଏ ଖାଇବ, ଘରକୁ ଆସିବ। ହେଲା, କ'ଣ କରିବା? ତମ ଟ୍ୟାପରେ ପାଣି ଆଉଛି ନା? ଆମର ଏ ଟ୍ୟାପରେ ଆଜି ଆସିନି, ଅଖା ଘୋଡ଼ା ହେଇଛି, ପାଣି ଆସିନାହିଁ। ସାଙ୍ଗମାନେ, ଆଜି ତ ବେବିକି ନେଇକି ଯାଇଥିଲେ, ଆସିକିରି ଏଇ ବର୍ଷା ହେଲା। ଆଉ ଯାଇଥାନ୍ତୁ ଯଦି ବାହାରି ଯାଇଥାନ୍ତୁ, କିନ୍ତୁ ଅଟୋ ହେଲାନି। ଅଟୋ ବାଲା ମନା କଲେ ଆଉ ଯିବା ପାଇଁ। ଆଉ ଯାହାକୁ କହିଥିଲୁ ସେ ମନା କଲେ, ଆଉ ଯାହାକୁ କହିଲୁ ସେ କହିଲେ କାଲିକି ଥାଉ। ଆଉ ବର୍ଷା ଦେଖନ୍ତୁ ସାଙ୍ଗମାନେ, ସକାଳୁ ତ ବର୍ଷା ଉଠେଇଥିଲା, ମଝିରେ ଟିକେ ବର୍ଷା ଛାଡ଼ିଗଲା, ପୁଣି ତ ଇଚ୍ଛା ବର୍ଷା ଉଠେଇ ହେଲା। ଆଉ ପଇସା ତ ନାହିଁ, ଯାହା ଯେତିକି କାମ କରିଥିଲେ ତାଙ୍କ ପାଖରେ ତ ପଇସା ରହୁନାହିଁ। ଯାହା ତ ପଇସା ରୋଜଗାର କରୁଛନ୍ତି, ନିଜେ ତ ଖର୍ଚ୍ଚ କରିଦେଉଛନ୍ତି। ଆଉ ଆପଣମାନଙ୍କୁ ତ ଦେଖାଉଥିଲି, ଆପଣମାନେ ମିଛ ଭାବିବେ, ଦେଖିଲେ ତ ଆପଣମାନେ ବ୍ଲଗ୍ରେ ଦେଖିଲେ କେମିତି ସେ ଆଣିକିରି ପିଉଛନ୍ତି। ଆଉ ମାଗିଲେ ଟଙ୍କାଟା ସେ ଦେବେନି, କହିବେ ମୋ ପାଖରେ ପଇସା ନାହିଁ। ସାବିତ୍ରୀ ଆଗକୁ ଆଉଛି, କିନ୍ତୁ 100 ଟଙ୍କା ମାଗିବି ଚୁଡ଼ି ପାଇଁ, କିନ୍ତୁ କହିବେ ମୋ ପାଖରେ ନାହିଁ, ଦେବେନି। ଯେତେବେଳେ ବି ମାଗିଲେ ମନା କରିବେ। ଆଉ ଝିଅକୁ ନେଇକି ଯିବା ପାଇଁ ଯାହା ଯେତିକି ପଇସା ତାଙ୍କ ପାଖରେ ଅଛି, ଆଉ ଧାର କରିକିରି ନେଇକି ଯିବାକୁ ବାହାରିଥିଲୁ, କିନ୍ତୁ ଅଟୋ ହେଲାନି ବୋଲି ନେଇକିରି ଗଲୁନୁ। ତାର ବି ମେଡ଼ିସିନ ସରିଗଲାଣି, 2 ଦିନ ହେଲା ମେଡ଼ିସିନ ନାହିଁ ଏଇଠି, ଆଉ ଟୋଟାଲ୍ ବି ମେଡ଼ିସିନ ନାହିଁ। ସେ ସେମିତି ରହିଛି। ତାକୁ ନେଇକି ଏକାଥରେ ଚେକଅପ୍ କରିକିରି ଦେଖେଇକିରି ମେଡ଼ିସିନ ଆଣିବୁ ବୋଲି ଭାବିଛୁ। ଆଉ ମେଡ଼ିସିନ ସେମିତି ଆଣିବୁନୁ। ଆଉ ଟଙ୍କା 4500 ଦରକାର। ଯେଉଁଠି 4500 ଦରକାର, ସେଠି ତୁମେ ଯଦି 3000 ଟଙ୍କା ନେଇଯିବ, କିଛି ବି ହେବନି, କାହିଁକିନା ଅଟୋ ଭଡ଼ା ଆମକୁ ଅଧା ନେଇଯିବ। ଅଟୋ ଭଡ଼ା 1000 ନେଇଗଲେ ଆଉ ଟଙ୍କା 2000, ଟଙ୍କା 2000 550 ଟଙ୍କା ପଳେଇବ ଟିକେଟ୍। ଆଉ ତା'ର ପୁଣି ବ୍ଲଡ଼୍ ପରୀକ୍ଷା ଅଛି, ପୁଣି ମେଡ଼ିସିନ ଲେଖିବେ। 3000 ଟଙ୍କାର ମେଡ଼ିସିନ ଲେଖନ୍ତି, ଆମେ 1500 ଟଙ୍କାର ମେଡ଼ିସିନ ଆଣିକିରି ଆସୁ। ଆଉ ଏମିତି ସାଙ୍ଗମାନେ, ବର୍ଷା ତ ଆପଣମାନେ ଦେଖୁଛନ୍ତି, ବର୍ଷା ହେଇଛି। ଆଉ କାଲି ଦେଖିବା ଅଟୋବାଲା କ'ଣ କହୁଛନ୍ତି, ପଇସା କ'ଣ କେତିକି ସେ ଯୋଗାଡ଼ କରି ରଖିଛନ୍ତି। କାଲି ପାଗ ଟିକେ ହେଲେ ନେଇକିରି ଯିବୁ, ଯାହା ବି ହେଲେ ନେଇକି ଯିବୁ, କାହିଁକିନା ତା'ର ମେଡ଼ିସିନ ସରିଗଲାଣି, ନ ଦେଖିଲେ ତା ଦେହ
14, 16ଟା 16 8।